ଶିକ୍ଷକଙ୍କ ବଦଳି ବାତିଲ ପାଇଁ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ହିଙ୍ଗୁଳା ଗୋପାଳପଣ୍ଡା ସରକାରୀ ସ୍କୁଲରେ ବିଜ୍ଞାନ ଶିକ୍ଷକଙ୍କୁ ଅନ୍ୟତ୍ର ଡେପୁଟେସନ ଆଦେଶ ବାତିଲ ଦାବିରେ ସ୍କୁଲ ପରିସରରେ ଛାତ୍ରଛାତ୍ରୀ ଧାରଣାରେ ବସିଛନ୍ତି। ଏହି ସ୍କୁଲରେ ପାଖାପାଖି 100 ଜଣ ଛାତ୍ରଛାତ୍ରୀ ପଢୁଥିବା ବେଳେ ଆଜି ବିଦ୍ୟାଳୟ ପରିସରରେ ଧାରଣା ଦେଇ ସମ୍ପୃକ୍ତ ଶିକ୍ଷକଙ୍କ ବଦଳି ବାତିଲ ପାଇଁ ପ୍ରତିବାଦ କରିଛନ୍ତି।
ଆମ ସ୍କୁଲରେ ସାଇନ୍ସ ଟିଚର ନା, ସାଇନ୍ସ ଟିଚରଙ୍କ ବଦଳି ହେଇଯାଉଛି। ତେଣୁକରି ଆମେ ଏଇଟା ଚାହୁଁନୁ କି ଆମ ସ୍କୁଲରୁ କେହି ଯାଆନ୍ତୁ, କାହିଁକିନା ଆମ ସ୍କୁଲର ପୋଷ୍ଟ ବହୁତ କମ୍ ଅଛି ଆଉ ସବୁ କଥାରେ ପ୍ରୋବ୍ଲେମ୍ ଆସୁଛି। ହିନ୍ଦୀ 13 ବର୍ଷ ହେଲା ହିନ୍ଦୀ ଟିଚର ନାହାନ୍ତି। ଯେଉଁ ସ୍କୁଲରେ ଦୂତି ଚାନ୍ଦ ଭଳି ଏତେ ବଡ଼ ଇଣ୍ଟରନ୍ୟାସନାଲ୍ ଖେଳାଳି ପାଠ ପଢ଼ିକି ଯାଇଛନ୍ତି, ସେ ସ୍କୁଲରେ ଏତେ ଅସୁବିଧା କେମିତି?
ଆମର ଯେ ମାଧବ ସାର୍, ସେ ଏକ ସ୍ଥାନାନ୍ତରିତ ହେଉଛନ୍ତି ଆଉ ବୀରମାନପୁରର ସ୍କୁଲକୁ, ଯେ 3 ଦିନ ସେପଟେ ପାଠ ପଢ଼ିବା କଥା ଏବଂ ଆମର ଏଠି 3 ଦିନ ପାଠ ପଢ଼ିବା, ଆମେ ଚାହୁଁନାହୁଁ। ସେ ଆମ ବିଜ୍ଞାନ ଟିଚର ଯିଏକି ଆମକୁ ଅଧା ପାଠ ପଢ଼େଇ ଅଧା ଚାଲିଯିବେ, ଏଇଟା ଆମର ଠିକ୍ ନୁହେଁ। ଆମେ ଯେତିକି ପାଠ ପଢ଼ିଛୁ, ତାଙ୍କର ଅଭିଜ୍ଞତା ଆମେ ଜାଣିଛୁ, କିନ୍ତୁ ଆମେ ତାଙ୍କ ଅଭିଜ୍ଞତାରେ ଆଉ ଗୋଟେ କେଉଁ ସାର୍ କି ଆସିଲେ କି ଆମେ ସେଇଟା ତାଙ୍କ ସହିତ ଏତେ ମିଶିବା କି ଏତେ ବୁଝିପାରିବୁନି ତାଙ୍କ ପାଠ, କିନ୍ତୁ ତାଙ୍କ ସହିତ ଆମେ ମିଶିକି ପାଠ ପଢ଼ି ଜାଣିଛୁ। ତେଣୁ ମୋର ଦାବି ଯେ ମାଧବ ସାର୍ ରୁହନ୍ତୁ।
ଏହି ଖବର ପାଇ ରସୁଲପୁର ଏବିଓ ବିଦ୍ୟାଳୟରେ ପହଞ୍ଚି ପିଲାଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ହଟିଥିଲା। ତେବେ ଦାବି ପୂରଣ ନ ହେଲେ ପୁଣି ଆନ୍ଦୋଳନ ହେବ ବୋଲି ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି।
ଆମ ସ୍କୁଲ ଆମର ପରୀକ୍ଷା ବହୁତ ଶୀଘ୍ର ଅତି ପାଖେଇ ଆସିଲାଣି, କିନ୍ତୁ ହଠାତ୍ କିଛି ନ ଜଣାଇକି ହଠାତ୍ ଆମ ସ୍କୁଲରୁ ଆମ ବିଜ୍ଞାନ ଶିକ୍ଷକଙ୍କ ବଦଳି ହେଇଯାଉଛି କାହିଁକି? ତ ଆମ ସ୍କୁଲରେ 13 ବର୍ଷ ହେଲାଣି ହିନ୍ଦୀ ଶିକ୍ଷକଙ୍କର ଟୋଟାଲ୍ ପୁରା ଭ୍ୟାକେନ୍ସି ଅଛି, ହିନ୍ଦୀ ଶିକ୍ଷକଙ୍କୁ ପଠାଉନାହାନ୍ତି। କିନ୍ତୁ ଆମ ସ୍କୁଲକୁ ଗୋଟେ ହେଲେ ବି ହିନ୍ଦୀ ଶିକ୍ଷକ କ'ଣ କେଉଁ ଶିକ୍ଷକଙ୍କୁ ପଠାଉନାହାନ୍ତି? ଯଦିଓ ଆମ ସ୍କୁଲରେ ଜଣେ ସାଇନ୍ସ ଟିଚର ଥିଲେ, ତ ତାଙ୍କୁ କାହିଁ ନିଆଯାଉଛି?
ନା, ସେଇଟା ସାର୍ ଆମେ କହିପାରିବୁନି, ସେଇଟା ଡିଓଙ୍କର ପାୱାର। ଆମେ ବ୍ଲକରେ ଶିକ୍ଷା ଅଧିକାରୀ ଅଛୁ ବୋଲି ଆମକୁ ପଠେଇଛନ୍ତି। ଆମେ ଦରଖାସ୍ତ ନେଇକି ଦାବି ପୂରଣ କରିବୁ, ଫରୱାର୍ଡ଼ କରିକି ଡିଓଙ୍କୁ କଲେକ୍ଟରଙ୍କୁ ପଠେଇବୁ। ସମାଧାନ ଏଠି ଆମେ ଦାବିପତ୍ର ନେଇକି ଡିଓଙ୍କୁ କଲେକ୍ଟରଙ୍କୁ ଜଣେଇବୁ ଯେ ଏମିତି ଅସୁବିଧା ହେଉଛି, ଆପଣ ସେଇଟା ପୂରଣ କରନ୍ତୁ, ନହେଲେ ସ୍କୁଲ ଚାଲିପାରିବନି, ଅସୁବିଧା ହେବ।
ଯାଜପୁର ଜିଲ୍ଲା ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।